ଆସୁଛି ଆଲୋକର ପର୍ବ ଦୀପାବଳି। 12 ମାସରେ 13 ପର୍ବ ମଧ୍ୟରୁ ଏହି ଦୀପାବଳି ପର୍ବ ଏକ ନିଆରା ପର୍ବ। ଦୀପାବଳି ପର୍ବକୁ ଆଖି ଆଗରେ ରଖି ଦୀପ ପ୍ରସ୍ତୁତିରେ ନିମଗ୍ନ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର କାଦୁଅବେରଣୀ ଗ୍ରାମର କୁମ୍ଭକାର ପରିବାର। ହାତରେ ଆଉ ସମୟ ନାହିଁ। ଗ୍ରାହକଙ୍କ ଚାହିଦାକୁ ଦେଖି ମନ ମୁତାବକ ସୁନ୍ଦର ଚିତ୍ର ବିଚିତ୍ର ମାଟି ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସେମାନେ। ହେଲେ କିଛି ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ଅଧିକାଂଶ ଗ୍ରାହକଙ୍କ ପସନ୍ଦ ଏବେ ପଡ଼ୋଶୀ ଡିଜିଟାଲ ଲାଇଟ୍ ଓ ପ୍ଲାଷ୍ଟିକ୍ ଦୀପ। ମାଟି ଦୀପରୁ ଗ୍ରାହକ ମୁହଁ ଫେରାଇ ନେଉଥିବା ବେଳେ ଉପଯୁକ୍ତ ବଜାର ସୁବିଧା ଓ ସରକାରୀ ପ୍ରୋତ୍ସାହନ ଏହି କାରିଗରମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ସେ ଯାହା ହେଉ, 2 ବର୍ଷ କଟକଣା ପରେ କାରିଗରଙ୍କ ମନରେ ହସ ଫୁଟିଛି। ଏଥର ଦୀପାବଳିରେ ଭଲ ଦୀପ ବ୍ୟବସାୟ ହେବ। ହେଲେ କାରିଗରଙ୍କ ମନରେ ଏବେ ନିରାଶାର ଭାବ ସୃଷ୍ଟି ହୋଇଛି। ଚଳିତ ବର୍ଷ ଦୀପାବଳି ଦିନ ସୂର୍ଯ୍ୟପରାଗ ପଡ଼ିଥିବାରୁ ପରମ୍ପରା ଅନୁସାରେ ସେଦିନ ଠାକୁରଙ୍କ ରୀତିନୀତି ବନ୍ଦ ରହିବ। ଅନ୍ୟପଟରେ ବାତ୍ୟା ଓଡ଼ିଶା ମୁହାଁ ହେଉନଥିଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଏଥର ମଧ୍ୟ ଦୀପାବଳି ଫିକା ପଡ଼ିବ ବୋଲି ଆଶା କରାଯାଉଛି। ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି କୁମ୍ଭକାର ପରିବାର। ଖୋର୍ଦ୍ଧା ଜିଲ୍ଲାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।